ବଲାଙ୍ଗୀର ଜିଲ୍ଲା ଦାଦନ ପ୍ରବଣ ହୋଇଥିବା ବେଳେ ବର୍ଷକୁ କେବଳ ଥରେ ଚାଷ ହୋଇଥାଏ। ଏଣୁ ବାଧ୍ୟ ହୋଇ ଲୋକେ ଦାଦନ ଶ୍ରମିକ ସାଜିବା ସାର ହୋଇଛି। ଏପରିକି ଜଳସେଚନ ପ୍ରକଳ୍ପ ସହ ବିଭିନ୍ନ ସରକାରୀ ଯୋଜନାମାନ କୋଟି କୋଟି ଟଙ୍କା ବ୍ୟୟରେ କାର୍ଯ୍ୟକାରୀ ସତ୍ତ୍ୱେ ଚାଷୀ ବଞ୍ଚିତ ହୋଇ ରହିବା ସାର ହେଉଛି। ଏଭଳି ଏକ ଦୁଃଖଦ ଘଟଣା ନଜରକୁ ଆସିଛି ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ବିନେକେଲା ଗ୍ରାମ ପଞ୍ଚାୟତରେ। ଇତିମଧ୍ୟରେ ଅଦିନିଆ ଝଡ଼ବର୍ଷା ହେବା ଯୋଗୁଁ ଏହି ବିନେକେଲା ଗ୍ରାମ ପଞ୍ଚାୟତରେ ହେକ୍ଟର ହେକ୍ଟର ଚାଷ ନଷ୍ଟ ହୋଇଯାଇଛି। ଚାଷୀମାନେ ଏବେ ନିରାଶ ହୋଇ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେଉଛନ୍ତି। ପ୍ରକାଶ ଯେ ଏହି ପଞ୍ଚାୟତ ଚାଷୀକୁ ଅନଲାଇନ୍ କରିଦେବୁ କହି ପଞ୍ଚାୟତର କିଛି କର୍ମଚାରୀ ଓ ଭିଏଲ୍ଡବ୍ଲ୍ୟୁ ଉକ୍ତ ପଞ୍ଚାୟତ ଲୋକଙ୍କୁ ବୀମା ଯୋଜନାରେ ମଧ୍ୟ ସାମିଲ କରିନାହାନ୍ତି। ହେଲେ ଜାଲ କାଗଜପତ୍ରରେ ଅନ୍ୟ ଲୋକଙ୍କ ଜମି ଓ ଯେଉଁ ସ୍ଥାନରେ ଚାଷ ହେଉନି ଓ ଅନ୍ୟ ବ୍ୟକ୍ତିଙ୍କୁ ଚାଷୀ ଦର୍ଶାଇ କାଗଜପତ୍ର କରି ତାଙ୍କୁ ସବୁ ସୁବିଧା ସହ ଧାନ, ବିହନ, ସାର ଆଦି ପ୍ରଦାନ କରିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ବିନେକେଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସର୍ବଦା ବନ୍ଦ ପଡ଼ି ରହୁଥିବା ବେଳେ ଆମେ ସରପଞ୍ଚ ଓ ଭିଏଲ୍ଡବ୍ଲ୍ୟୁକୁ ପଞ୍ଚାୟତ ଅଫିସକୁ ତିନିଥର ଯାଇ ଫେରିଆସିଲୁ। ଏପରିକି କେବଳ ଫୋନ୍ରେ ନା ଆଳରେ ଆମକୁ କିଛି ସୂଚନା ପ୍ରଦାନ କରୁନାହାନ୍ତି। ଏବେ ଏହି ପଞ୍ଚାୟତର ଚାଷୀ ଅନଲାଇନ୍ କେନ୍ଦ୍ରରେ ତାଙ୍କ ନାମ ନଥିବା ପ୍ରକାଶ କରୁଥିବା ବେଳେ ଅନେକ ଲୋକ ଯେଉଁମାନେ ଚାଷୀ ନୁହନ୍ତି ତାଙ୍କ ସହ ମିଶି ମାଲାମାଲ ହେବା ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।